ଟିଟିଲାଗଡ଼ରେ ଦୀପାବଳି ପାଳିତ। ଆଲୋକର ପର୍ବ ଦୀପାବଳୀ ସାରା ଦେଶ ତଥା ବିଦେଶରେ ମଧ୍ୟ ପାଳନ କରାଯାଉଥିବା ବେଳେ ଟିଟିଲାଗଡ଼ ସହରରେ ମଧ୍ୟ ଅତି ସୁନ୍ଦର ଭାବରେ ଦୀପାବଳି ପାଳନ କରାଯାଇଛି। ଦୋକାନୀମାନେ ମଧ୍ୟ ଏଥର ନୂଆ ନୂଆ ଘର ସଜାଇବା ଉପକରଣ ସହ ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି ବିକ୍ରି କରିବା ଦେଖିବାକୁ ମିଳିଥିଲା। ଏହି ବର୍ଷ ସମସ୍ତଙ୍କ ଘର ପ୍ରାଙ୍ଗଣରେ ଅତି ସୁନ୍ଦର ରଙ୍ଗୋଲି କରାଯାଇଥିଲା। ତା ସାଙ୍ଗକୁ ଦୀପ ଏବଂ ଆଲୋକ ମାଳାରେ ଘରମାନ ସଜା ହୋଇଥିଲା। ପରିବାରର ସମସ୍ତେ ଏକାଠି ହୋଇ ଝିରିଝିରି କୁମ୍ପି ଲଗାଇ ଦୀପାବଳି ପାଳନ କରିଥିବା ବେଳେ ଲାୟନ୍ସ କ୍ଲବ ଦ୍ୱାରା ପରିଚାଳିତ ଦେସିଲ ବୃଦ୍ଧାଶ୍ରମରେ ଏହି ବର୍ଷ ଆୟୋଜକ ୱେଡିଂ ଆଣ୍ଡ ଇଭେଣ୍ଟ ତରଫରୁ ଦୀପାବଳି ପାଳନ କରାଯାଇଛି। କୁନି କୁନି ଝିଅମାନେ ହେପି ଦିୱାଲି କହି ଖୁସିରେ ସମସ୍ତଙ୍କୁ କହୁଥିବା ବେଳେ ତାଙ୍କ ସାଙ୍ଗରେ ବଡ଼ ପିଲାମାନେ ମଧ୍ୟ ଖୁସିରେ ନାଚୁଥିବାର ଦେଖିବାକୁ ମିଳିଥିଲା। ବୃଦ୍ଧାଶ୍ରମକୁ ସୁନ୍ଦର ଆଲୋକରେ ସଜ୍ଜିତ କରାଯାଇ ଦୀପ ପ୍ରଜ୍ୱଳନ କରି ବୃଦ୍ଧ ଆଶ୍ରୟମାନଙ୍କ ସହିତ ଦୀପାବଳି ପାଳନ କରି ସମାଜରେ ସେମାନେ ଏକା ନୁହନ୍ତି ଏବଂ ଆଗାମୀ ବର୍ଷରେ ଆହୁରି ଧୁମଧାମରେ ଦୀପାବଳି ପାଳନ କରିବା ପାଇଁ ସ୍ଥିରୀକୃତ କରିଛୁ ବୋଲି ଇଭେଣ୍ଟ ପରିଚାଳକ ନିହାର ରଞ୍ଜନ ପାଣ୍ଡିଆ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।